ଥଣ୍ଡାର ରେକର୍ଡ ଭାଙ୍ଗିଛେ ଝାରସୁଗୁଡା ଜିଲ୍ଲା। ଥଣ୍ଡାରେ ରେକର୍ଡ ସୃଷ୍ଟି ହେଲା 70-73 ବର୍ଷର ରେକର୍ଡ। ଗତକାଲି ଯଦି କହେମା ତାହେଲେ 4.6 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ଶୀତର ତାପମାତ୍ରା, ଯେନ୍ଟା IMD ଘୋଷଣା କରିଛେ। ଅନ୍ୟପଟେ ଯଦି ଦେଖିବେ ତ ଝାରସୁଗୁଡା ଜିଲ୍ଲାରେ ଶୀତକେ ନେଇକରି ଅନେକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛେ। କିଛି ଜଣ ଖୁସି ହଉଛନ୍, କିଛି ଜଣ ଦୁଃଖ ହଉଛନ୍, ଆଉ ଯଦି କହିବେ ତାହେଲେ ଏ ମଜା ମଧ୍ୟ ନେଉଛନ୍। ମୁଇଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାମି କି ଝାରସୁଗୁଡ଼ାର ଯେନ୍ ବୁଦ୍ଧିଜୀବୀମାନେ ଅଛନ୍, ଯେନ୍ ସମାଜସେବୀମାନେ ଅଛନ୍, ସେମାନେ ଶୀତରୁ ମାନେ ଟିକେ ମଜା ନେବାର୍ ଲାଗି, ଶୀତରୁ ଟିକେ ରକ୍ଷା ପାଇବାର୍ ଲାଗି ସେମାନେ ଖରାରେ ବସିଛନ୍ ଏବଂ ତାକର ଭିତରେ ଗୋଟେ ଚର୍ଚ୍ଚା ମଧ୍ୟ ରହୁଛେ ଏବଂ ଗପସପ ରହୁଛେ ଏବଂ ସେ ଶୀତକେ ନେଇକରି ଗୋଟେ ଭଲ ଅନୁଭୂତି କରୁଛନ୍। ଆମେମାନେ କାଣା ସମସ୍ୟା ହଉଛେ ଏବଂ ଶୀତକେ ନେଇକରି କାଣା କାଣା ଝାରସୁଗୁଡ଼ା ଜିଲ୍ଲାରେ ସୁବିଧା କରାଯାଇଛେ, ସେ ବିଷୟକେ ନେଇକି ଚର୍ଚ୍ଚା କର୍ମା। ଆଜ୍ଞା, ଗୋଟେ କଥା କୁହନ୍, ଶୀତରେ ରେକର୍ଡ ଭାଙ୍ଗିଛେ ଝାରସୁଗୁଡ଼ା ଜିଲ୍ଲା 73 ବର୍ଷର। ଯଦି କହେମା ତାହେଲେ ଝାରସୁଗୁଡ଼ା ଜିଲ୍ଲା ଖରା ଏବଂ ଗରମର ବି ରେକର୍ଡ ଭାଙ୍ଗସି, ତ କେନ୍ତା ରହୁଛେ ଏବେ ଶୀତର ମାନେ ଅନୁଭୂତିଟା?
ଝାରସୁଗୁଡା ଜିଲ୍ଲା ଆମର୍ ଖରାର ଲାଗି ରେକର୍ଡ଼ ସବୁବେଲେ ରହେସି, କିନ୍ତୁ ଇ ବର୍ଷ କାଁ ହେଲା ଯେ ଜଣା ନାଇଁ ପଡ଼ବାର୍, ଇ ଥଣ୍ଡାର୍ ଲାଗି ବି ଆମର୍ ରେକର୍ଡ଼ ଭାଙ୍ଗି ଚାଲିଛେ। ଆଉ ସାରା ଓଡ଼ିଶାରେ ଝାରସୁଗୁଡା ଜିଲ୍ଲା ସବୁବେଲେ ଚର୍ଚ୍ଚାରେ ରହିଛେ। ଇ ଶୀତର୍ ଲାଗି ବୋଲିକିରି ଆମ ଘରୁ ବାହାରବାରଟା କଡ଼ା ହେଇଯାଉଛେ, ଲୋକମାନଙ୍କର ନିତ୍ୟକର୍ମ କରବାରଟା କଡ଼ା ହେଇଯାଉଛେ, ଲୋକ ଝାଡ଼ା ପରିସ୍ରା ଯାଇ ନାଇଁ ପାରବାର୍। ତାର୍ ଦ୍ୱାରା ପ୍ରାୟତଃ ବୁଢ଼ାବୁଢ଼ୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ଯେନ୍ମାନେ ଟିକେ ଗରିବ ଶ୍ରେଣୀର ଲୋକମାନେ ଆନ୍, ଯାହାର କପଡ଼ା ଲତାର ଅଭାବ ଅଛେ, ଘର ଦ୍ୱାର ଅଭାବ ଅଛେ, ସେମାନେ ବହୁତ ବହୁତ ଅସୁବିଧାରେ ଅଛନ୍। ବାକି ଯେନ୍ମାନଙ୍କର ନେ ସବୁ ଜିନିଷ ଅଛେ, ସେମାନେ ଆରାମରେ ଅଛନ୍। ଲୋକମାନେ ଦେଖୁନ୍, ଇ ଜାଗାରେ 9 ବାଜଲାନ, ଫିର୍ ବି ଖରାର ମଜା ନଉଛନ୍ ଆଉ ପିକନିକ୍ ତ ଲୋକ ଆରାମରେ କରୁଛନ୍। ମୁଁ ଏତ୍କି କହେମି, ଶୀତ ଦୁଇଟା ଆମକୁ ଦେଇଛେ, ମଜା ବି ଦେଇଛେ ଆଉ ସଜା ବି ଦଉଛେ।
ନିଶ୍ଚିତ ଭାବରେ ଦେଖୁନ୍, ଏଇ ଜିନିଷକେ ନେଇକରି ଯଦି କହେମା, ମାନେ ସିନିୟର ସିଟିଜେନ୍ ମାନେ ତ ଅସୁବିଧା ଭୋଗ କରୁଛନ୍, ତାର ସାଙ୍ଗେ ଛୋଟ ଛୁଆମାନେ ବି ଅସୁବିଧା ଭୋଗ କରୁଛନ୍। ଆଜ୍ଞା, ଗୋଟେ କଥା କୁହନ୍, ଇ ଶୀତକେ ନେଇକରି କେନ୍ତା ପ୍ରତିକ୍ରିୟା ରହୁଛେ ଏବଂ ଛୁଆମାନଙ୍କୁ ଏବଂ ବୃଦ୍ଧମାନଙ୍କୁ କେନ୍ତା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଆଉ ଶୀତକେ ନେଇକରି ଆପଣଙ୍କର ଅନୁଭୂତି କାଣା?
ଆଚ୍ଛା ଦେଖୁନ୍, ଇ ବର୍ଷ ତ ଥଣ୍ଡା ତ କେତନି କେତେ ହଉଛେ, ଶୀତ ବହୁତ ଜୋର ହଉଛେ। ଆର୍ ଇଟା 72 ବର୍ଷ ରେକର୍ଡ ଭାଙ୍ଗିଛେ। 1953 ମସିହାରେ ଏତ୍କି ହେଇଥିଲା ବୋଲି ଆମର ଯାହା ରେକର୍ଡ କହୁଛେ। ତ ଥଣ୍ଡା ହେବାର ଦ୍ୱାରା ଲୋକ ବିଶେଷ ନିଶ୍ଚିତ ଭାବରେ ଅସୁବିଧା ହଉଛେ। କାହିଁ ଏତ୍କି ଥଣ୍ଡା ହେବାର ଦ୍ୱାରା ଲୋକେ ସକାଳୁ ବାହାରି ନାଇଁ ପାରବାର୍, ନିଜର କାମ ଧାମକେ ଯାଇ ନାଇଁ ପାରବାର୍। ଜବ ତକ୍ 7:30 8 ନାଇଁ ବାଜିଛେ, ଘରୁ ବାହାରବାର୍ ଲାଗି ଲୋକଙ୍କୁ ପ୍ରୋବ୍ଲେମ୍ ହଉଛେ। କିନ୍ତୁ 8 ବଜେ ପରେ ଲୋକମାନେ ବାହାରିକରି ବଜାରରେ ଆସୁଛନ୍ ଆଉ ଲୋକମାନେ ଖରା ବି ପାଉଛନ୍, ଖରା ମଜା ବି ନଉଛନ୍। ତେଣୁ ଶୀତରେ ଅସୁବିଧା ନିଶ୍ଚିତ ଭାବରେ ଯେ ସନ୍ଧ୍ୟାବେଲେ ଆପଣ ଦେଖିବେ ଦୋକାନ ବଜାରରେ ବି ଲୋକ ବେଶୀ ନାଇଁ ରହିବାକେ, କାହିଁଲାଗି ଯେଉଁ ଥଣ୍ଡାରେ ବାହାରି ନାଇଁ ପାରବାକେ। ତେଣୁ ସେ ମାନେ ଗ୍ରାହକ ବି ନାଇଁ ରହିବାର୍, ବ୍ୟବସାୟ କ୍ଷେତ୍ରରେ ବି ଅସୁବିଧା ହଉଛେ ଏବଂ ଗରିବ ଦୁଃଖୀ ଏବଂ ବୃଦ୍ଧମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ତ ଆଉ କେତେ କେତେ ଅସୁବିଧା ହେଉଛି। ଶୀତର ଲାଗି ନିଶ୍ଚିତ ଭାବରେ ଅସୁବିଧା ହେଉଛି, କୌଣସି ସନ୍ଦେହ ନାଇଁନ। ତେବେ ତଥାପି ତାର ସେ ତାର ମଧ୍ୟରେ ବି ଜୀବନଯାତ୍ରା ଠିକ୍ ଭାବରେ ଚାଲିଛେ। ଏବଂ ଆମର ଗୋଟେ ଇଏ ଅଛି ଯେ ଶୀତ ନା ହେଲେ ବି ବର୍ଷା ଠିକ୍ ନାଇଁ ହୁଏ, ଋତୁର ପରିବର୍ତ୍ତନ ଠିକ୍ ଭାବରେ ନାଇଁ ହୁଏ, କ୍ଲାଇମେଟ୍ ଠିକ୍ ନାଇଁ ରହେ ବୋଲି କୁହାଯାଏ। ତେଣୁ ଶୀତ ବି ହେବାର କଥା, କିନ୍ତୁ ଅତ୍ୟଧିକ ଶୀତରେ ଲୋକ ପ୍ରୋବ୍ଲେମ୍
କଥା କୁହନ୍, ଛୁଆମାନଙ୍କୁ ତ ବିଶେଷ କରି ଅସୁବିଧା ହେଉଥିବା, ଯେହେତୁ ସକାଳୁ ସକାଳୁ ସ୍କୁଲ ପଢ଼ା ହଉଛେ, ସ୍କୁଲ ସକାଳୁ ଯାଉଛନ୍, ତ ଛୁଆମାନଙ୍କୁ ତ ବିଶେଷ କରି ବହୁତ ଅସୁବିଧା ହେଉଥିବା, ସେମାନେ କେନ୍ତା
ଭାବରେ ଅସୁବିଧା ହଉଛେ। ଅନେକ ସ୍କୁଲରେ ସକାଳ ଟାଇମିଂ ତାଙ୍କର ଅଛି ବୋଲେ ସେମାନେ ସକାଳୁ ଉଠିକିରି ଦେବାଟା ବହୁତ ନିଶ୍ଚିତ ଭାବରେ ଅସୁବିଧା ହଉଛେ। ତେବେ ତାଙ୍କୁ ଉଠେଇକରି ପ୍ୟାରେଣ୍ଟସ୍ ମାନେ, ବାପା ମା ମାନେ ତାକୁ ଉଠେଇକରି ଭଲ ଶୀତ ପୋଷାକ ପିନ୍ଧେଇ ପୁନ୍ଧାକି ତାକୁ ସ୍କୁଲକେ ନଉଛନ୍, କିନ୍ତୁ ସେଟା ଅସୁବିଧା ତ ହଉଛେ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିପାରବା, ଯେହେତୁ ଝାରସୁଗୁଡ଼ାଟା ଶିଳ୍ପ ସମୃଦ୍ଧ ଅଞ୍ଚଳ, ତ ଏଠାରେ ବିଭିନ୍ନ ପ୍ରକାର ଯେନ୍ ଚାକିରିଆ ମାନେ ଅଛନ୍, ସେମାନେ ସକାଳୁ ମଧ୍ୟ ଡ୍ୟୁଟି ଯାଇଥିସନ୍ ଆଉ ଅନ୍ୟମାନେ ସେମାନେ ଯେତେବେଳେ ଡ୍ୟୁଟି ଯିବାର ବାଟେ ବି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେସନ୍। ଜଣେ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ଗୋଟେ କଥା କୁହନ୍, ଯେହେତୁ ଇନ ଚାକିରିଆ ବହୁତ ଅଛନ୍, ଇନ ଶିଳ୍ପ ଅଛେ, ତ ସେମାନଙ୍କର ଲାଗି ବି ବିଭିନ୍ନ ପ୍ରକାର ଅସୁବିଧା ହେଉଥିବା, ତ କାହିଁ ନା କାହିଁ ଯଦି ଦେଖମା ତାହେଲେ ଇ ଯେନ୍ ଟ୍ରକ୍ ଯାତାୟାତ ବି କରସି, କୁହୁଡ଼ି ପଡ଼ସି, ତ ଏଇସବୁ ଜିନିଷକେ କେନ୍ତା କରି ଲୋକମାନେ ନେଉଛନ୍?
ଶୁଣୁନ୍, ଏଇ ଯେନ୍ ଥଣ୍ଡାଟା ଏଇ ବରଷ ହେଇଛେ, ଏଇଟା ଆମେ ଛୋଟ ବେଲେ ଦେଖୁଥିଲୁ ଯେ ଲୋକମାନେ କହୁଥିଲେ ହାଡ଼ ଭଙ୍ଗା ଜାଡ଼ ହଉଛେ ବୋ। ସେ ଅବସ୍ଥା ବର୍ତ୍ତମାନ ଆମେ ଝାରସୁଗୁଡ଼ା ନ, ଖାସ କରି ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ଏ ଭିତରେ ଆମେ ଦେଖବାର୍ ପାଉଛୁ। ଏଇଟା ଜାଡ଼ ବହୁତ ପୂର୍ବରୁ ହଉଥିଲା, ଆଉ ଏଛେନ୍ ରେକର୍ଡ଼ ଭାଙ୍ଗି ଦେଇ ପାରିଛେ। ଆଉ ଲୋକମାନଙ୍କର ବହୁତ ଅସୁବିଧା ହଉଛେ। ଯେନ୍ମାନେ ଶିଳ୍ପା ଏ ଏରିଆର ଲୋକ ଡ୍ୟୁଟି ଗଲାବେଲେ ବି ସକାଳୁ ବାହାରିକରି ଗଲାବେଲେ ତାଙ୍କୁ ବି ଅସୁବିଧା ହଉଛେ। ଆମର୍ ଛୁଆ ପିଲା ସକାଳୁ ନେଇ ଛାଡ଼ଲା ବେଲେ ସ୍କୁଲକେ ଛୋଟ ଛୁଆମାନେ ଉଠି ବି ନି ପାରବାର୍। ଏନ୍ତା ଅବସ୍ଥା ହେବାର୍ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଜାଡ଼ ଶୀତ ଲାଗି ଏଛେନ୍ ବାହାରବାରଟା ବହୁତ କମ୍ ବାହାରୁଛନ୍। ଆଉ ଯେତେବେଲେ ଖରା ହଉଛେ, ଖରା ଟାଇମ୍ରେ ଲୋକ ବସୁଛନ୍। ଆମର ତ ଦେଖୁଛନ୍ ସାମ୍ନାରେ ସିନିୟର ସିଟିଜେନ୍ ମାନେ 9 ବଜା ତକ୍ ବସୁଛୁଁ, ଖରାର ମଜା ନଉଛୁଁ। ଆଗର ବାଗିର ସେ ପହିଲେ ଯେନ୍ତା ଜୁଏ ଉମେଇ କାଠ କଟା ଜାଲି କରି ପରା ପରା ବସୁଥିଲେ ଗାଁ ଗହଳିରେ ସବୁ ଯେନ୍ ଟାଇପ୍ର, ଇନା ବି ଲୋକମାନେ ଏମିତି ବସୁଥିଲେ। ସେ ଜିନିଷଟା ଏଛେନ୍କା ନେଇ ହେବାର୍। ଆଉ ମୁଖ୍ୟ ହେଲା ଇନା ଆମର ତ ମନୁଷ୍ୟମାନେ ଯେ ପ୍ରକାର ଯେମିତି ଚଲମା ରହୁଛୁଁ, ଜୀବଜନ୍ତୁ ଯେମାନେ କୁକୁର ହେଲା, ଗାଏ ଦାମୁର ହେଲେ, ଯେନ୍ ପଶୁ ପକ୍ଷୀ, ସେମାନେ ବି ଜାଡ଼େ ବହୁତ ହଇରାଣ ହଉଛନ୍। ଆଉ ଗୋଟେ ଜିନିଷ ମୁଇଁ ଦେଖୁଛେଁ ଯେ ଆଗେ ଯେନ୍ତେ ମାନେ ବୁଢ଼ା ବୁଢ଼ୀ ଜାଡ଼ ହେଲେ ମରି ଯାଉଥିଲେ ବୋଲି, ସେ ଜିନିଷଟା ବି ଦେଖବାର୍କେ ମିଲୁଛି ଏଛେନ୍।
ନିଶ୍ଚିତ ଭାବରେ ଦେଖୁନ୍, ଶୀତ ଲାଗି ସମସ୍ତ ପ୍ରକାର ଯେନ୍ ଜୀବ ଜୀବନ ଅଛେ, ସେମାନଙ୍କର ଲାଗି ସମସ୍ତ ପ୍ରକାର ଅସୁବିଧା ହଉଛେ। ଆଜ୍ଞା, ଗୋଟେ କଥା କହୁନ୍, ଏ ଶୀତକେ ନେଇକରି ବିଭିନ୍ନ ପ୍ରକାର ସରକାରୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଭିତରେ ଯଦି କହେମା ତାହେଲେ ପଶୁପକ୍ଷୀ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍, ସେମାନଙ୍କର ଲାଗି ବ୍ୟବସ୍ଥା ଠିକ୍ ଠାକ୍ ରହୁଛେ କି ନାହିଁ?
ସେମାନଙ୍କର ଲାଗି ତ କିଛି ବ୍ୟବସ୍ଥା କାଣା ରହେବା? ଗାଈ ଗୋରୁ ଯେନ୍ତା ଅଛନ୍, ପଶୁ ପକ୍ଷୀ, ସେମାନେ କାଣା କରବେ କହୁନ୍? ଆମେ ତ ଆଗ ଯେନ୍ତା ଆମେ ଜଙ୍ଗଲ ଜମି ଜଙ୍ଗଲ ଥିଲା, ଆମେ କାଠ ପତ୍ର ଜାଲିକିରି ଆମେ ରହୁଥିଲୁ, କିନ୍ତୁ ଏବେ କିନ୍ତୁ ସେଟା ସବୁ ମିଲବାର୍ ନି। ଆର୍ କାଣା କରବେ? ଏନ୍ତା ଖରାତି ବସୁଛୁ। ଆଉ ଯେତେ ଆମେ ଲଗାଲେ ବି, ଆମେ ଯେତେ ଶୀତ ବସ୍ତ୍ର ପିନ୍ଧିଲେ ବି ଆମକୁ ଥଣ୍ଡା ପୁରା କନକନି। ମୁଁ ଏବେ ଜାହାଜ ପଡ଼ିଆରୁ ଇନକେ ଆସିଲି ମାର୍କେଟକେ, ମୋର୍ ହାତ ପୁରା କନକନି ହେଇଗଲା। ଆମେ ଛୁଆ ବେଲେ ଏନ୍ତା ହାତ ଗୋଡ଼ ଆମର ମରୁଥିଲା ବୋଲି ଜାଣୁଥିଲୁ, କିନ୍ତୁ ଏଛେନ୍ କନକନି ପୁରା ଏକଦମ ଆମର ହାତ ଗୋଡ଼ ଇଏ ହେଇଯାଉଛି।
ନିଶ୍ଚିତ ଭାବରେ ଦେଖୁନ୍, କନକନି ଜାଡ଼ ହଉଛେ ଝାରସୁଗୁଡା ଜିଲ୍ଲାରେ। ଆଉ ଯଦି କହେମା ତାହେଲେ ଯେନ୍ ରେକର୍ଡ ସୃଷ୍ଟି ହେଇଯାଉଛେ, ଯେନ୍ ରେକର୍ଡ ହଉଛେ ଝାରସୁଗୁଡ଼ାରେ, କାହିଁ ନା କାହିଁ ଜନଜୀବନକେ ନେଇକରି ହଇରାଣର ହରକତର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ଗୋଟିଏ ଆଡ଼େ ଯଦି ଦେଖିବେ ତାହେଲେ ଖରାକେ ନେଇକରି ଝାରସୁଗୁଡା ଜିଲ୍ଲା ଚର୍ଚ୍ଚାରେ ରହିଛି, ଗରମକେ ନେଇକରି ଚର୍ଚ୍ଚାରେ ରହିଛି। ଇଆଡ଼େ ଯଦି କହିବେ ତାହେଲେ ଶୀତକେ ନେଇକରି ବି ଚର୍ଚ୍ଚାରେ ଅଛେ ଝାରସୁଗୁଡା ଜିଲ୍ଲା। କାହିଁ ନା କାହିଁ ଯଦି ଦେଖିବେ ବୋଲେ ଲୋକଙ୍କର ଯେନ୍ ପ୍ରତିକ୍ରିୟା ରହୁଛେ କି ଗୋଟେ ଜାଗାରେ ସେମାନେ ଭଲ ଅନୁଭବ କରୁଛନ୍ ଆଉ ଗୋଟେ ଜାଗାରେ ଖରାପ ମଧ୍ୟ ଅନୁଭବ କରୁଛନ୍। ଇ ଶୀତ କେତେ ଦିନ ଆଉ ଆଗକେ ଏନ୍ତା ରହୁଛେ ଏବଂ ଇ ଶୀତର ଯେନ୍ ତାପମାତ୍ରା ଯେନ୍ କମୁଛେ, ସେଟାକେ ନେଇକରି କେନ୍ତା କରି ଇ ଜିଲ୍ଲାବାସୀ ଅଛନ୍, ଚଲୁଛନ୍, ତାକେ ଦେଖବାରଟା ରହିଛେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣା ସାଙ୍ଗେ ରବିନାରାୟଣ ସାହୁ, ଅର୍ଗସ୍ ନ୍ୟୁଜ୍।